ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ହାଣ୍ଡିଆକୁ ନେଇ ଘନେଇଲା ବିବାଦ। ବାପାଙ୍କ ଶୁଦ୍ଧିକ୍ରିୟାରେ ହାଣ୍ଡିଆ ନ ଦେବାରୁ ପରିବାର ବାସନ୍ଦ ହେବା ଘଟଣାରେ ଏବେ ବିବାଦ ବଢ଼ିବାରେ ଲାଗିଛି। ଯାହାକି ବାସନ୍ଦ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ଥାନାରେ ପହଞ୍ଚିଛନ୍ତି ଭାରତ ଜାକତ ମାଝୀ ପାରଗନ ମହଲ ସଦସ୍ୟ। ତେବେ କପ୍ତିପଦା ଥାନାରେ ପହଞ୍ଚି ହାଣ୍ଡିଆ ପାଇଁ ଗାଁରୁ ବାସନ୍ଦ ନେଇ ଆସିଥିବା ଅଭିଯୋଗ ମିଥ୍ୟା ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆମେ ହେଲେ ଭାରତ ଜାକାତ ମାଝୀ ପାରଗନା ମହଲର କର୍ମକର୍ତ୍ତା। ଯେତିକି ସବୁ ଆସିଛନ୍ତି କପ୍ତିପଦା ବ୍ଲକର ଶରତ ଅଞ୍ଚଳଠାରୁ ଆରମ୍ଭ କରି ଉଦୁଳା ସବ୍ ଡିଭିଜନ ନିର୍ବାଚନ ମଣ୍ଡଳର ସବୁ ଲୋକ ଆସିଛେ। ଆଜି ସେଙ୍ଗେଲ ଅଭିଯାନ ସଂଗଠନ ଆଜି ଆମର ସାରନା ଧର୍ମ ବିରୁଦ୍ଧର ସେ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଆମର ଯେଟାକି ହେଉଛି ଆମର ପରମ୍ପରା ହାଣ୍ଡିଆ ପୂଜା, ସେଇଟାକୁ ସେ ବିରୋଧ କରୁଛୁ। ସେଇଥିପାଇଁ ଆଜି ଆମେ ସମସ୍ତେ ଆସିକି ଆଜି ତାଙ୍କ ନାଁର ଗୋଟେ ଅଭିଯୋଗ କଲୁ। ଶୁଣନ୍ତୁ, ଆମେ ହାଣ୍ଡିଆକୁ ଆମେ ତାଙ୍କୁ କାହିଁକି ବ୍ୟବହାର କରନ୍ତୁ, ଆମେ ସେଇଟା ବିରୋଧ କରୁକି ଆମେ ତାଙ୍କୁ ବାସନ୍ଦ କରିଛେ ବୋଲି ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, କିନ୍ତୁ ଏଇଟା ହେଉଛି ମିଥ୍ୟା। କାହିଁକି ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଅସ୍ଥିଟାକୁ ନେଇକି ଭୀମକୁଣ୍ଡରୁ ଆମେ ବିସର୍ଜନ କରିଥାଇ, ପ୍ରଥମ କି ଆମେ ହେଉଛୁ ହଳଦୀ ପାଣି ଆଉ ରସି ଆଉ ଆପଣଙ୍କର ପାଣି, କଞ୍ଚା ପାଣିରେ ଆମେ ତାକୁ ଶୁଦ୍ଧି କରିକି ଆମେ ନେଇଥାଇ। ତ ସେମାନେ କ'ଣ କରୁଛନ୍ତି, ତାଙ୍କର ତ ହାଣ୍ଡିଆ ବିରୋଧ, ହାଣ୍ଡିଆ ସେମାନେ ପୂଜା କରୁନାହାନ୍ତି। ଯଦି ପୂଜା କରୁନାହାନ୍ତି, ଆମ ଦେବାଦେବୀ ଜାଗାକୁ ଯାଉଛନ୍ତି, ସେଇଟା ଅଟୋମେଟିକ୍ ଅପବିତ୍ର ହେଉଛି ନା।
ପାରଗନ ମହଲ ସଦସ୍ୟଙ୍କ କହିବା କଥା ଯେ ହାଣ୍ଡିଆ ସେମାନଙ୍କ ପରମ୍ପରାର ଏକ ଅଂଶ ଏବଂ ତାହାକୁ ଭୋଗ ଭାବେ ଗ୍ରହଣ କରାଯାଏ। ପରମ୍ପରା ବିରୋଧରେ ଯାଇ କେଶପାଳ ଗ୍ରାମର ସାଗ୍ରାମ ସରେନ ବାପାଙ୍କ ଶୁଦ୍ଧିକ୍ରିୟା କରିଥିବାରୁ ତାଙ୍କୁ ସେମାନେ ବିରୋଧ କରିଥିଲେ, କିନ୍ତୁ ଗାଁରୁ ବାସନ୍ଦ କରାଯାଇ ନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି। ସେପଟେ ସେ ସଂଗଠନ ନାମରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ସାଗ୍ରାମ ସରେନ ଉଦ୍ଦେଶ୍ୟମୂଳକ ଭାବେ ପାରଗନ ମହଲ ଆଦିବାସୀ ସଂଗଠନକୁ ଅପମାନିତ କରୁଥିବାରୁ ଏହାର ତଦନ୍ତ ପାଇଁ ଏକ ଦାବିପତ୍ର କପ୍ତିପଦା ଥାନାରେ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଏଥିସହିତ ଆଦିବାସୀ ପରମ୍ପରାରେ ହାଣ୍ଡିଆ ଭୋଗ ହୋଇଥିବାରୁ ତାହାକୁ ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି ମଧ୍ୟ ସେମାନେ ପ୍ରକାଶ କରିଛନ୍ତି।
ଆମେ ଥାନାକୁ ଆସିଥିଲୁ ଏଇଥିପାଇଁ, ଆମେ ଭାରତ ଜାକାତ ମାଝୀ ପାରଗାନା ମହଲର କର୍ମକର୍ତ୍ତା। ଯେହେତୁ ଆଦିବାସୀ ସେଙ୍ଗେଲ ଅଭିଯାନର କେତେ ଗୁଡ଼ିଏ ବ୍ୟକ୍ତି ବିଶେଷ ଚାରିଜଣ, ମୁଁ ନାମ କହିବି ତାଙ୍କର, ଗୋଟେ ମାଧବ ଚନ୍ଦ୍ର ସରେନ, ଆଉ ଗୋଟେ ହେଉଛି ସାଗ୍ରାମ ସରେନ, ଆଉ ଜଣେ ହେଉଛି ସେ ଉଦୟନାଥ ହେମ୍ବ୍ରମ, ଆଉ ଜଣେ ନିମାଇ ମାଝୀ। ସେମାନେ ଭାରତ ଜାକାତ ମାଝୀ ପାରଗାନା ମହଲର ପାରମ୍ପରିକ ଉପରେ ସେମାନେ ଆକ୍ଷେପ କରିଛନ୍ତି ଏବଂ ମିଥ୍ୟା ଅଭିଯୋଗ ଆଣିଛନ୍ତି। ସେଇଥିପାଇଁ ତାଙ୍କ ବିରୋଧରେ ଆମେ ଗୋଟେ କପ୍ତିପଦା ଥାନାରେ ଲେଖା ଦେଇଛୁ। ସେମାନେ ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି। କିଛି ଦିନ ପୂର୍ବରେ ଗୋଟେ ଆପଣଙ୍କର ୟୁଟ୍ୟୁବ୍ ନ୍ୟୁଜ୍ ମାଧ୍ୟମରେ ଗୋଟେ ଭାଇରାଲ୍ ହେଉଛି, ହାଣ୍ଡିଆ ମଦ ନ ଦେବାରୁ ବାସନ୍ଦ କରାହେଉଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା। ଯେହେତୁ ଆମର ଗୋଟେ ପରମ୍ପରା ଅଛି, ଯେତେବେଳେ ସାଗ୍ରାମ ମାଝୀର ପିତାଙ୍କର ଶୁଦ୍ଧିକ୍ରିୟା ହେଲା, ସେତେବେଳେ ଆମେ ଶୁଦ୍ଧିକ୍ରିୟା ବେଳେ ଟିକେ ହାଣ୍ଡିଆ ଦେଇକି ଆଉ ଟିକେ ପାଣି ଦେଇକି ଏବଂ ତୋରାଣି ଦେଇକି ଆମେ ଟିକେ ପବିତ୍ର କରୁ। ସେମାନେ କହିଲେ ଆମର ପାଣିରେ ପବିତ୍ର କରିବା। ଯେହେତୁ ସେମାନେ ପାଣିରେ ପବିତ୍ର କରିବେ, ଆମ ପରମ୍ପରା ସେଟା ଯେହେତୁ ପରମ୍ପରା ବିରୋଧୀ, ଆମ ଗାଁ ଲୋକ କହିଲେ, କେଶପଡ଼ାର ଗାଁ ଲୋକ କହିଲେ ଆମର ସେ ହାଣ୍ଡିଆ ନହେଲେ ତ ସେଇଟା ପବିତ୍ର ଅସ୍ଥି ପବିତ୍ର ହେଇପାରିବନି, ତେଣୁ ତାକୁ କେମିତି ତୁମେ ଅସ୍ଥି ବିସର୍ଜନ କରିବ ଆମର ଦାମୋଦରରେ? ସେଥିପାଇଁ ତାଙ୍କୁ କିଛି ଆମ ଗାଁ ଲୋକ ସହଯୋଗ କରିନାହାନ୍ତି। ସେଇଟାକୁ ନେଇକି ସେ ଆମ ବିରୋଧରେ କହିଲା ନା ମୋତେ ବାସନ୍ଦ କରି ଦିଆହେଇଛି ବୋଲିକି।
ଆପଣ ତାଙ୍କୁ କୌଣସି ବାସନ୍ଦ କରିନାହାନ୍ତି?
ନା, ତାକୁ ଏଇଟା ହେଉଛି ମିଥ୍ୟା ଅଭିଯୋଗ।
କେବଳ ସଂଗଠନରୁ ବାହାରକୁ କରିଛନ୍ତି?
ହଁ, ନା, ସଂଗଠନରୁ ତାକୁ ବାହାରକୁ କରାହେଇନି, ସେ ନିଜେ ବାହାରକୁ ଯାଇଛି। ସେ ଗୋଟେ ନିୟମ କଲା, ମୁଁ ମୋର ହାଣ୍ଡିଆରେ ହିଁ ହାଣ୍ଡିଆ ପୂଜା କରିବି, ହାଣ୍ଡିଆରେ ପବିତ୍ର ହେବି। ତେଣୁ ସେ ଯାହା କହୁଛି ସେଇଟା ଗାଁ ଲୋକ ସମସ୍ତେ, ଯେହେତୁ ଗାଁ ଲୋକ ପରମ୍ପରାରେ ଅଛନ୍ତି,
ଆପଣମାନେ ହାଣ୍ଡିଆକୁ ସପୋର୍ଟ କରୁଛନ୍ତି କାହିଁକିନା ଆପଣଙ୍କର ତାହା ଭୋଗ ବୋଲି।
ଯେହେତୁ ଆମ ଆଦିବାସୀ ପରମ୍ପରାର ରୂଢ଼ି ପ୍ରଥା ଅନୁସାରେ ହାଣ୍ଡିଆ ହେଉଛି ଆମର ଭୋଗ। ଆମ ଦେବାଦେବୀଙ୍କୁ ଆମେ ହାଣ୍ଡିଆ ଦେଇକି ହାଣ୍ଡିଆ ପୂଜା କରୁ। ତେଣୁ ହାଣ୍ଡିଆକୁ ସପୋର୍ଟ କରିବା କଥା ନୁହଁ, ଯେହେତୁ ପରମ୍ପରାରେ ଅଛି, ଆମେ ସେଟାକୁ କେବେ ବିରୋଧ କରିବୁ ନା। ହାଣ୍ଡିଆ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ତାଙ୍କର ନିଜେ ନିଜେ ସେମାନେ ଅଲଗା ହେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।